ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଗସ୍ତ କରୁଛନ୍ତି, କେବଳ ପଶ୍ଚିମ ଓଡ଼ିଶା କାହିଁକି, ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସରକାରଙ୍କ ଯେଉଁ ଅତି ସୁନ୍ଦର ବିକାଶମୂଳକ ଯୋଜନା ମୁଖ୍ୟମନ୍ତ୍ରୀ ନିଜେ ତାର ତତ୍ତ୍ୱାବଧାନ କରୁଛନ୍ତି, ତାର ମନିଟରିଂ କରୁଛନ୍ତି। ଅନେକ ଯୋଜନା, ଅନେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲାଣି, ଅନେକ ପ୍ରକଳ୍ପ ଆଗଉଛି, ଅନେକ ନୂଆ ପ୍ରକଳ୍ପର ପରିଯୋଜନା କରାଯାଉଛି। ତେଣୁ ସର୍ବତୋ ଭାବରେ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀଙ୍କର ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ସେ କାର୍ଯ୍ୟରେ ବ୍ରତୀ ହେଇଛନ୍ତି। ସେଥିପାଇଁ ତ ଅବିରତ ଭାବରେ ଦଶକ ଦଶକ ଧରି ବିଜୁ ଜନତା ଦଳ ପ୍ରତି ଏବଂ ଏହାର ଅବିସମ୍ବାଦିତ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧା ସମର୍ଥନ ଜାରି ରହିଛି।
ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ଲଢୁଛନ୍ତି, ସମ୍ବଲପୁର ଏଥର ଠିଆ ହେବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଭାରତ ଏକ ବିରାଟ କ୍ଷେତ୍ର। ଭାରତବର୍ଷରେ ନିର୍ବାଚନ ହେବ। ପ୍ରତ୍ୟେକ ଦଳର ସ୍ୱାଧୀନତା ଅଛି, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି, ଯିଏ ଯେଉଁଠି ଚାହିଁବେ ନିର୍ବାଚନ ଲଢ଼ିପାରିବ, ଯଦି ନିର୍ବାଚନର
ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶା।
ସାର୍, ପଶ୍ଚିମ ଓଡ଼ିଶାରେ ପ୍ରଭାବ ପଡ଼ିବ ଧର୍ମେନ୍ଦ୍ର ଠିଆ ହେଲେ?
ନିୟମ କାନୁନର ପରିସର ଭିତରେ ସେ ଆସୁଥିବ। ଦେଖନ୍ତୁ, ମୁଁ ଯାହା କହିଲି, ସାରା ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଭାବ ଅଛି, ସାରା ଓଡ଼ିଶାରେ ନବୀନ ବାବୁଙ୍କର ଲୋକପ୍ରିୟ ନେତୃତ୍ୱର ପ୍ରଭାବ ଅଛି। ସେ ପ୍ରଭାବ ଆଗରେ ଅନ୍ୟ ସବୁ ପ୍ରଭାବ ମଳିନ ପଡ଼ିଯିବ।
ସାର୍, ବିଏସ୍କେୱାଇ ନବୀନ କାର୍ଡ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସବୁଠି ସଚେତନତା କାର୍ଯ୍ୟକ୍ରମ କରାଯିବ ଆବେଦନ କରିବା ପାଇଁ। କିନ୍ତୁ ବିରୋଧୀ କହୁଛନ୍ତି ଯେ ସରକାରୀ ଟଙ୍କାରେ ପ୍ରଚାର ପ୍ରସାର କରାଯାଉଛି, ସବୁଠି କାର୍ଯ୍ୟକ୍ରମ କରାଯାଉଛି।
ଠିକ।